ବିଭିନ୍ନ ଦାବି ନେଇ ଆଦିବାସୀ ମହାସଂଘ ପକ୍ଷରୁ ଜନଗର୍ଜନ। ହଜାର ହଜାର ଆଦିବାସୀ ମାଲକାନଗିରି ବସଷ୍ଟାଣ୍ଡ ଠାରୁ ଏକ ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ ଘେରାଉ କରିଛନ୍ତି। ଗୋଷ୍ଠୀଗତ ଜଙ୍ଗଲ ଅଧିକାର, ପେସା ଆଇନ ପ୍ରଣୟନ, ବିଭିନ୍ନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଆଦିବାସୀମାନଙ୍କୁ ସେମାନଙ୍କର ଉଚିତ କ୍ଷତିପୂରଣ ସହିତ ପୋଲାଭରମର ଉଚ୍ଚତାକୁ ନେଇ ବିରୋଧ କରିଛି ଆଦିବାସୀ ମହାସଂଘ। ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛି ସଂଘ। ମାଲକାନଗିରି ବସଷ୍ଟାଣ୍ଡ ଠାରୁ ଏ ବିରାଟ ଶୋଭାଯାତ୍ରାର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ଜିତେନ୍ଦ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଜିତେନ୍ଦ୍ର, ଏ ଗର୍ଜନ ସମାବେଶ କ'ଣ ପାଇଁ, କ'ଣ ସବୁ ଆଦିବାସୀଙ୍କର ଦାବି ରହିଛି, ସେ ବାବଦରେ କ'ଣ କହୁଛନ୍ତି ସେମାନେ?
ହଁ ଭବାନୀ, ଦେଖନ୍ତୁ, ଆଜି ଆମେ ମାଲକାନଗିରି ସଦରମୁଖ ରାଜରାସ୍ତାରେ ଦେଖିଥିଲୁ ଆଦିବାସୀ ମାନଙ୍କର ଜନଗର୍ଜନ। ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବସଷ୍ଟାଣ୍ଡରେ ଏକ ବିରାଟ ଶୋଭାଯାତ୍ରା କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେମାନଙ୍କର ବିଭିନ୍ନ ଦାବି ରହିଛି, ପେସା ଆଇନ ଲାଗୁ କରିବା, ତା ସହିତ ଯୋଉ ଜଙ୍ଗଲ ଜମି ପଟ୍ଟା ଗୁଡ଼ିକ ବ୍ୟକ୍ତିଗତ ପଟ୍ଟା, ଗୋଷ୍ଠୀଗତ ପଟ୍ଟା ଦେବା, ପୋଲାଭରମର ଉଚ୍ଚତା କମ କରିବା, ଏଭଳି ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି ଖୁବ୍ ଶୀଘ୍ର ତାଙ୍କ ଦାବି ପୂରଣ କରିବା ପାଇଁ। ଯୋଉ ରାଜରାସ୍ତାକୁ ଯୋଉ ଆଦିବାସୀ ନେତାମାନେ ଓହ୍ଲାଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ବର୍ତ୍ତମାନ ପାରମ୍ପରିକ ବେଶରେ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମୁଖ୍ୟତଃ କଣ ସବୁ ଦାବି ଗୁଡ଼ିକ ରହିଛି?
ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି। ଆମେ ହଉଛୁ ଆଦିବାସୀ। ଆଦିବାସୀଙ୍କର ଗୋଟେ ଜିନିଷ ହଉଛି ଜଙ୍ଗଲ ଜମିର ଅଧିକାର। ସେଇ ଅଧିକାର ଅନୁସାରେ 2006 ମସିହାରେ ଯୋଉଟା ଆଇନ ପାସ୍ ହେଲା, ତାରି ମଧ୍ୟରେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର କୋଉଠି ନା କୋଉଠି ଆମ ଆଦିବାସୀଙ୍କ ପ୍ରତି ଗୋଟେ ବୈମାତୃକ ଭାବ ରହିଛି, ଯୋଉଠିକି ଆଜି ପର୍ଯ୍ୟନ୍ତ ଆମେ ଜଙ୍ଗଲ ଜମି ପଟ୍ଟା ପାଇନୁ ଏବଂ ଗୋଷ୍ଠୀଗତ ଜମିର ପଟ୍ଟା ପାଇନୁ। ତତ୍ସଙ୍ଗେ ସଙ୍ଗେ ଅନେକ ଇସ୍ୟୁସ୍ ଅଛି, ଯୋଉଟାକି district wise employment opportunity ଲୋକଙ୍କୁ ଦେବା କଥା।
ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ଦାବି ନେଇ, ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଲେ ବ୍ୟକ୍ତିଗତ ଭାବରେ ଆସିକିନା ପରବର୍ତ୍ତୀ ସମୟରେ ଆସିକିନା ଯୋଉ ଯୋଉ ସମସ୍ୟା ଗୁଡାକ ଅଛି ମୋ ସହିତ ବ୍ୟକ୍ତିଗତ ଆଲୋଚନା କରନ୍ତୁ, କଲା ପରେ ଗୁରୁତର ସହିତ ବିଚାର କରିକିନା ଆମେ ତାର ସମାଧାନର ବାଟ ବାହାର କରିବୁ। ତେଣୁକରି ଆଜି ଗହଳିରେ ଏତେ ମାତ୍ରାରେ ଲୋକ ଆସିଲେ, ଠିକ ଅଛି, ମେମୋରାଣ୍ଡମ ଦିଅନ୍ତୁ, କିନ୍ତୁ ପର୍ଯ୍ୟାୟକ୍ରମେ।
ସନ୍ତୁଷ୍ଟ ଜିଲ୍ଲାପାଳଙ୍କ?
ନାଇଁ, ଆମେ ସନ୍ତୁଷ୍ଟ ନୁହଁ। ଏ କଲେକ୍ଟର ମହୋଦୟ କମ ଦିନ ହେଲା ଆସିଛନ୍ତି। ତା ପୂର୍ବରୁ ଆମର ଜିଲ୍ଲାର ସମସ୍ତ ସମାଜର, ଜିଲ୍ଲାର ଯେତିକି ପଦାଧିକାରୀ ଅଛନ୍ତି ଆଦିବାସୀ ମହାସମାଜର, ବାରମ୍ବାର ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ଲୋକ ଆଣିଛନ୍ତି, କିନ୍ତୁ ଲୋକମାନେ ରିଲିଫ ପାଇନାହାନ୍ତି ବୋଲି ଏତେ ବଡ ସମାବେଶ ଆଜି। ଏଟା ହଉଛି ultimatum for district administration as well as state and central government. ଯଦି
ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, କଣ କହିବେ? ବର୍ତ୍ତମାନ ତ ଆନ୍ଦୋଳନ ପୂର୍ବରୁ କରି ଆସୁଛନ୍ତି, ଏବେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ଆଗାମୀ ଦିନରେ ଦାବି ପୂରଣ ନାହିଁ, ଆନ୍ଦୋଳନ ରୂପରେଖ କଣ ରହିବ?
ଆପଣ ଜାଣିଥିବେ, ଆଦିବାସୀ ଗୋଟେ ନିଜର ହକ୍ ପାଇଁ ସବୁବେଳେ ଲଢେଇ କରନ୍ତି। ଆଜି ଅତୀତର ଇତିହାସ କଥାକୁ ଯିବା ଆମେ, ଶହୀଦ ବୀର ଲକ୍ଷ୍ମଣ କଥା କୁହନ୍ତୁ, ଶହୀଦ ତାମାଦାରା କଥା କୁହନ୍ତୁ, ଜମି ପାଇଁ ହିଁ ଲଢେଇ କରୁଥିଲେ।
ଏଇ ଆନ୍ଦୋଳନ ଆଗାମୀ ଦିନରେ
ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଆଦିବାସୀ ସମାଜ ମହାସଂଘ ତରଫରୁ ଯୋଉ ଆଜି ଡାକରା ହେଇଛି କେବଳ ଜମି ପାଇଁ। ଜମି ହଉଛି ଆମର ସମ୍ପତ୍ତି, ଜମି ନାହିଁ ତ କିଛି ନାହିଁ। ସେଥିପାଇଁ ଆମର ଯୋଉ ସରକାର ବିଗତ ଦିନରେ 2006ରେ ଯୋଉ ଜଙ୍ଗଲ ଜମି ଆଇନ କରିଥିଲେ ଏବଂ ଏଇ କିଛି ଦିନ ପୂର୍ବରୁ ଏ ନୂଆ ସରକାର ଆସିଲା ପରେ ବସୁନ୍ଧରା ସ୍କିମକୁ ପ୍ରାୟ ଦେଇକିରି ସେ ଯଥାଶୀଘ୍ର ଫର୍ମ ମଧ୍ୟ ବଣ୍ଟା ସରିଲାଣି ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁରେ। ତ ତାକୁ ଦେଖିକି ଆମର ଲୋକ କହିଲେ ଯେ ଜମି ହଉଛି ଆମର, ଜଙ୍ଗଲ ଜମି ଆମର ହକ୍ ଥାଇକିରି ଯୋଉମାନଙ୍କର ପ୍ରକୃତରେ ପଟ୍ଟା ନାହିଁ, କୋଉମାନଙ୍କର ଦେବା କଥା, ସେଇ ଯୋଉ ଇଏ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ସଚେତନ ଏକ ହେଇକିରି ଆଜି ଜିଲ୍ଲା ଆଦିବାସୀ ସମାଜ ତରଫରୁ ଡକରା ହେଇଛି। ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ। ଅତି କମ ସମୟ ଭିତରେ ଗୋଷ୍ଠୀଗତ ପଟ୍ଟାଠୁ ଆରମ୍ଭ କରି ଯାହା ଯାହା ଜଙ୍ଗଲ ବ୍ୟକ୍ତିଗତ ପଟ୍ଟାଠୁ ଆରମ୍ଭ କରି ସମସ୍ତେ ଯୋଉ ଜଙ୍ଗଲ ଜମିର ହକ୍ ଅଛି ତାଙ୍କୁ ପ୍ରଦାନ କରାଯାଉ। ପ୍ରଦାନ କରା ନ ହେବା ଯାଏଁ ଆମେ ଏ ଆନ୍ଦୋଳନଟା ଜାରି ରହିବ।
ଜଣେ ମହିଳାମାନେ ମଧ୍ୟ ଏହି ଆନ୍ଦୋଳନ ସାମିଲ ହେଇଛନ୍ତି, ଜଣେ ଆଦିବାସୀ ମହିଳା ଅଛନ୍ତି, କଣ କହିବେ? ଆପଣ ମଧ୍ୟ ସାମିଲ ହେଇଛନ୍ତି ଆନ୍ଦୋଳନରେ। ପ୍ରକୃତରେ ଯୋଉ ପେସା ଆଇନ କଥା ଉଠୁଛି, ପୋଲାଭରମ କଥା ମଧ୍ୟ ଦାବିପତ୍ର ରହିଛି, ତାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଆନ୍ଦୋଳନ ସମସ୍ତଙ୍କୁ ଠିକ ନ୍ୟାୟ ମିଳୁ ବୋଲିକିରି ଆସିଛନ୍ତି ସମସ୍ତେ। ଏଇଟା ଯୋଉ ଆଇନ ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ଯୋଉଟା ପଲ୍ଲୀ ସଭା ହେଇକି ଗ୍ରାମ ସଭା ହେଇକି ଯୋଉ ଆସୁଥିଲା, ସେଇ ଅନୁସାରେ ଆମ ମାନେ ହେଇନାହିଁ। ତେଣୁ ଆଗାମୀ ଦିନରେ ସେଇ ଗ୍ରାମ ସଭା, ପଲ୍ଲୀ ସଭାକୁ ନେଇକିରି ଆମର ପ୍ରତ୍ୟେକ ଗ୍ରାସ ଲେଭେଲରେ ମାନେ ଅଛନ୍ତି, ସେମାନେ ତାଙ୍କର ପଟ୍ଟା ହୁଅନ୍ତୁ କି ଘର ବାଡି ପଟ୍ଟା ହୁଅନ୍ତୁ କି ଜମି ପଟ୍ଟା ସବୁ ପାଇବାର ହକ୍ ଅଛି ତାଙ୍କର। ତେଣୁ ସମସ୍ତଙ୍କର ମାନେ ଯୋଉ ଆନ୍ଦୋଳନରେ ସେଇ ଗୋଟିଏ ଦାବି ରହିଲା, ପଟ୍ଟା କେମିତି ସେମାନେ ପାଇପାରିବେ।
ତାପରେ ଶୁଣୁଥିଲେ କିଭଳି ପଟ୍ଟା କିଭଳି ଶୀଘ୍ର ପାଇବେ, ମୁଖ୍ୟ ଦାବି ଗୁଡ଼ିକ ଜଙ୍ଗଲ ଜମି ପଟ୍ଟା ପାଇବା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ।
ଆଦିବାସୀ ମହାସଂଘ ପକ୍ଷରୁ ଜନଗର୍ଜନ କଣ ପାଇଁ କରାଯାଉଛି, କୋଉ କୋଉ ଦାବି ନେଇ କରାଯାଉଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଜିତେନ୍ଦ୍ର ବେହେରା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ରଙ୍କ ତମାମ ସୂଚନା।